ଆତ୍ମହତ୍ୟାକୁ ପୁରିଲା 8 ଦିନ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମୃତା ଛାତ୍ରୀଙ୍କ ବାପା ମା। ଯାଜପୁର ଜିଲ୍ଲା ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ କଲେଜର ବିରଜା ମହିଳା ହଷ୍ଟେଲରେ ଜଣେ ତୃତୀୟ ବର୍ଷ ଡିପ୍ଲୋମା ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ଆତ୍ମହତ୍ୟାକୁ ବିତିଯାଇଛି 8 ଦିନ। କିନ୍ତୁ କୋରାଇ ପୋଲିସର ତଦନ୍ତ ଜାରି ରହିଥିଲେ ମଧ୍ୟ ଏଯାବତ୍ ମୃତା ରୋଜାଲିନଙ୍କ ବାପା ମାଙ୍କୁ ମିଳିନି ନ୍ୟାୟ।
କିଛି କାହିଁ 8 ଦିନ ହେଲାଣି କେସ୍ର କିଛି ଖୋଳତାଳ ନାହିଁ କି ସୂଚନା ନାହିଁ। ଆମେ କିଛି ଜାଣିପାରୁନୁ, ଏପର୍ଯ୍ୟନ୍ତ ରିପୋର୍ଟ ନାହିଁ, କିଛି ନାହିଁ। କ'ଣ ଭାବିମୁ? ଆମ ଝିଅ ତ ମର୍ଡ଼ର ହେଇଯାଇଛି। ଆମେ ଏଗୁଣା କ'ଣ ଭାବିମୁ? ଯାହା ସବୁ ନ୍ୟାୟ ତାଙ୍କ ହାତରେ। ମାରି ଦେଇଛନ୍ତି, ମାରି ଦେଇକି ଟଙ୍ଗେଇ ଦେଇଛନ୍ତି। ଆମକୁ ଡକେଇଲେ। ଆଗ ଦିନ ରାତିରେ କଲେଜରେ ହେଇଥିଲା ଝାମିଲା। କଲେଜ ପିଲା ନା 2 ଜଣ ଝିଅଟେ ପୁଅଟେ ଝଗଡ଼ା କରିଥିଲେ। ଆମକୁ ମୋତେ ଜଣେଇଥିଲା 12ଟା ବେଳେ। କହିଲେ, ବୋଉଲୋ, ବାପା ଅଛନ୍ତି କି? ମୁଁ ନା, ବାପା ଘରେ ନାହାନ୍ତି। କହିମନି କ'ଣ ହେଇଛି? ନା କହିଲା ଟିକେ ଝାମେଲା କରୁଛନ୍ତି ପିଲା। କହିଲାନି ଆଉ ମାଡ଼ ଫାଡ଼ ଉଠେଇଛନ୍ତି, ମାରିଛନ୍ତି ବୋଲି। ଗୋଟେ ପିଲା ଯିଏ ଝଡ଼େଇଥିଲା ସେଇ କହିଲା ସକାଳୁ, ଜାଣିନି, ଲୁଚେଇ ଦେଲା ଝିଅ। ରାତି ପର୍ଯ୍ୟନ୍ତ ତ 5 ଥର 3 ଥର କଥା ହେଇଛୁ, ଦୁଃଖରେ କଥାବାର୍ତ୍ତା କଲା। ରାତି 9ଟା ରାତିରେ ବାପା ମୁଁ ସମସ୍ତେ କଥା ହେଇଛୁ। ଝିଅ କହିଲା, ବାପା ଲୋ, ତମେ ଖା, ମୁଁ ଯାଉଛି ଖାଇବାକୁ ଯିମି, ମୋବାଇଲ ବେଲ୍ ବାଜିଲାଣି, ଦେମି ଡିପୋଜିଟ୍ କରିମି। ସକାଳୁ ସକାଳୁ ଆମକୁ ପବ୍ଲିକ ଲୋକ ଜଣେ ଖବର ଦେଲା, କହିଲା ତୋ ଝିଅର ଦେହ ଅସୁସ୍ଥ। ଆମେ ଜୀବନ ବିକଳେ ପହଞ୍ଚି ଗନୁ ଯାଇକି ଆମ ଝିଅକୁ ନେଇକି ମେଡ଼ିକାଲରେ ପହଞ୍ଚିବୁ ବୋଲି। ଝିଅ ଝୁଲୁଛି, ଡୋର ଖୋଲା, ଡୋର ଖୋଲା, ଝିଅ ଝୁଲୁଛି। ଆଉ କହୁଛନ୍ତି ଆତ୍ମହତ୍ୟା କରିଛି, କିନ୍ତୁ ଘର ଲକ୍ ଭାଙ୍ଗିଛି, ଡୋର ଖୋଲା, କିଛି ଆମେ ତାର ଜାଣିପାରୁନୁ। ଆମ ଝିଅକୁ ମାରି ଦେଇଛନ୍ତି। ଆମେ ଦେଖିଲା ବେଳକୁ ସିମ୍ ଝିଅର ନାହିଁ। ୱାର୍ଡ଼େନ୍ ତାର ସିମ୍ କହୁଛି କୁଆଡ଼େ ଗଲା ମୁଁ ଜାଣିନି। କ'ଣ କରିମୁ? 8 ଦିନ ହେଲାଣି, ଆମର ନ୍ୟାୟ ନାହିଁ। ଆମେ ଉପାସ ଭୋକେ ବୁଲୁଛୁ, କିନ୍ତୁ ଆମର କିଛି ତଥ୍ୟ ନାହିଁ। ଗାଇବ କରିଦେବେ, ଆମ ଝିଅର ମର୍ଡ଼ରକୁ ଚାହିଁଛନ୍ତି। କ'ଣ କରିମୁ ଆମେ? କେମିତି ନ୍ୟାୟ ପାଇମୁ? ସରକାର ଆମକୁ କେମିତି ନ୍ୟାୟ ଦବ? ଶହ ଶହ ମାଙ୍କର କୋଳ ଖାଲି ହେଇଯିବ ଯଦି ଏ କେସ୍କୁ ଘୁଞ୍ଚେଇବେ, ଲୁଚେଇବେ। କ'ଣ କରିମୁ ଆମେ? ଆଉ କେତେ ପିଲା ବଳି ପଡ଼ିକି ମରିଯିବେ। ଏମିତି କେତେ ମା ହିନସ୍ତା ହେବେ, କେତେ ବାପ ହିନସ୍ତା ହେବେ। ମୋ ଝିଅ ଚାକିରି କରିକି ଟଙ୍କା ଦବ, କଥା ଦେଇଛି, ବୋଉଲୋ ବାପା ଟଙ୍କା ସବୁ ସୁଝିଦେମି, ଦୁଃଖ କରିବୁ ନଉ, ମୂଲିଆ ମୂଲ ମୋର କିଛି ନାହିଁ।
ଫଳରେ ଆଜି ରୋଜାଲିନଙ୍କ ବାପା ମା ଓ ପରିବାର ବର୍ଗ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଝିଅକୁ ନ୍ୟାୟ ଦେବାକୁ ଦୃଢ଼ ତଦନ୍ତ କରାଯାଉ ଓ ଘଟଣା ସହ ସମ୍ପୃକ୍ତ କଲେଜର ଛାତ୍ର ବିଭୁଦତ୍ତ, ଅର୍ପିତା ଓ ପିଙ୍କି ଓ ହଷ୍ଟେଲ ୱାର୍ଡେନକୁ ଗିରଫ କରିବାକୁ ଦୃଢ଼ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ରୋଜାଲିନଙ୍କ ବାପା ଓ ମାକୁ ଡାକି ବୁଝାଇଥିଲେ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ କଲେଜର ବିରଜା ମହିଳା ହଷ୍ଟେଲରେ ଜଣେ ତୃତୀୟ ବର୍ଷ ଡିପ୍ଲୋମା ଇଲେକ୍ଟ୍ରିକାଲ ଛାତ୍ରୀ ରୋଜାଲିନ ପାତ୍ର ରହୁଥିଲେ ଏବଂ ରୋଜାଲିନଙ୍କର ଏହା ଶେଷ ବର୍ଷ ଥିଲା। କିନ୍ତୁ ହଷ୍ଟେଲରେ ତାଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଥିଲା କୋରାଇ ପୋଲିସ। ଏହା ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ ରହିଥିବା ବେଳେ ଏହା ହତ୍ୟା ବୋଲି ମୃତ ରୋଜାଲିନଙ୍କ ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି। ଏନେଇ କୋରାଇ ଥାନାରେ ଏକ ଏତଲା ମଧ୍ୟ ଦାୟର କରାଯାଇଛି। କିନ୍ତୁ ଘଟଣାକୁ ଦୀର୍ଘ 8 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ କୌଣସି ପଦକ୍ଷେପ ପୋଲିସ ନେଉନଥିବା ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ।
ସେମାନେ ବି ହେଉଛି କହିଛନ୍ତି, ହେଉଛି ତମର ତଦନ୍ତ ଜୋରଦାର ଚାଲିଛି, ଆପଣ ଥୟ ଧରନ୍ତୁ, ଆପଣଙ୍କୁ ହେଉଛି ନ୍ୟାୟ ହେଉଛି ମିଳିବ।
ତେବେ ଯଦି ନ୍ୟାୟ ଆପଣଙ୍କୁ ନ ମିଳେ, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଆଜ୍ଞା, ଆମେ ସୁସାଇଡ଼ କରିଦେବୁ।
ଆମର ବଞ୍ଚିବାର ଲାଭ କ'ଣ? ରାସ୍ତା କାହିଁ?
ବଞ୍ଚିବାର ଆଉ କିଛି ଲାଭ
ଆମର ବଞ୍ଚିବାର ରାସ୍ତା ନାହିଁ ଆମର। ଆମ ମୁହଁରୁ ଦାନା ଛଡ଼େଇ ନେଇଛନ୍ତି। ଆମ ପୋଷିଲାର ସବୁ କିଛି ହରେଇ ଦେଇଛୁ ଆମେ। ପୋଷିଲା ଝିଅ ନୁହଁ, ପୁଅ ହରେଇ ଦେଇଛୁ। ଆମେ କାହିଁ ବଞ୍ଚିମୁ? ବାପୁକୁ କଥା ଦେଇଛି, ବାପା ମୂଲ ନାଗିବ ନେଇ, ମୁଁ କର୍ଜ ସୁଝି ଦେମି, ମୂଲ ନାଗିବ ନେଇ, ମୁଁ ତମକୁ ବଞ୍ଚେଇମି, ଧୈର୍ଯ୍ୟ ଧର। ସେ ଝିଅ ଆଜି କାହିଁକି ଆତ୍ମହତ୍ୟା କରିବ?
ନ୍ୟାୟ ପାଇଁ ଆଜି ରାସ୍ତା କଡ଼େ ଗଡ଼ି ଗଡ଼ି ହୃଦୟ ଫଟା କାନ୍ଦ କାନ୍ଦୁଥିଲେ ରୋଜାଲିନଙ୍କ ମା ବାପା। ଶେଷରେ ଆଜି ମୃତା ରୋଜାଲିନଙ୍କ ମା ବାପା ନ୍ୟାୟ ନିମନ୍ତେ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଯଥାଶୀଘ୍ର ଏହି ଘଟଣାର ସତ୍ୟାସତ୍ୟ ଲୋକଲୋଚନକୁ ଅଣାଯିବ ବୋଲି ଜିଲ୍ଲାପାଳ ଓ ସ୍ଥାନୀୟ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ରୋଜାଲିନଙ୍କ ମୋବାଇଲରୁ ସିମ୍ କାର୍ଡ କିଏ ଗାୟବ କଲା? ହଷ୍ଟେଲ ୱାର୍ଡେନକୁ କାହିଁକି ଦୃଢ଼ ତଦନ୍ତ କରାଯାଉନି? ରୋଜାଲିନଙ୍କ ମୃତଦେହ ଝୁଲୁଥିବା ବେଳେ ରୁମ୍ର କବାଟ କିଏ ଖୋଲିଥିଲା? 8 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିପାରିଲାନି? ଏଭଳି ଅନେକ ପ୍ରଶ୍ନ କରିଛନ୍ତି ରୋଜାଲିନଙ୍କ ପରିବାର ବର୍ଗ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।